ବିପା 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 ଲୋ ଝିଅ। ଆଲୋ, ଆଜି ଝାମୁ ଯାତ୍ରା, ପଣା ସଂକ୍ରାନ୍ତିରେ ଦେଖିଲୁ କେତେ ସାଆନ୍ତେ ମାନେ ବସିଛନ୍ତି।
ଇଏ ମା, ଦେଖିଲୁ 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 ଦେଖିଲୁ, କେତେ ଭେଣ୍ଡିଆ ଲୋ।
ଏ ବଜାର ତୁଳି।
କଣ ହେଲା କିଲୋ?
ମତେ ସେଇଥିପାଇଁ ବଜାର ସହର କେତେ ହେଲେ
ଆଲୋ, ଭେଣ୍ଡିଆ ଦେଖିଲେ ମୋ ଦେହ କଣ ହେଇଯାଉଛି।
ଆଲୋ ଝିଅ।
ଆଲୋ।
ଆଜିକାଲି ଯାହା ଦିନ କାଳ ହେଲାଣି ନା, କାହାକୁ କିଛି କହିହବ ନାହିଁ।
ହଁ ଲୋ।
କିନ୍ତୁ ହାରିଆଣୀ ମାଇକିନା ଯେହେତୁ ଆସିଛେ, କିଛି ମା ସାନ୍ତାଣୀ ମାନଙ୍କୁ କହିବା ନା।
ହଁ ଲୋ। ଚାଲ ଚାଲ।
ଏ ମା ସାନ୍ତାଣୀ ମାନେ, କେବେ ହେଲେ ଶାଶୁ ଶ୍ୱଶୁର କିମ୍ବା ମା ବାପା ମାନଙ୍କୁ ବୃଦ୍ଧାଶ୍ରମ ପଠେଇବ ନାହିଁ, କାହିଁକି ନା ଆମେ ବି ଦିନେ ନା ଦିନେ ବୁଢା ହବା। ଆମେ ବି ଦିନେ ନା ଦିନେ ଏମିତି ବୁଢା ହେଲେ ଆମକୁ ବି ଆମ ପିଲା ଛୁଆ ମାନେ ବୃଦ୍ଧାଶ୍ରମ ପଠେଇଦେବେ। ଏ ମାଉସୀ ମାନେ, ଭାବିବାନି କେବେ ଅଳିଆ, ଆମେ ପରା ତମ ଝିଅ ଭଳିଆ। ଏ ଝିଅ, ହାରିଆଣୀ ମାଗିଲା ଲୋ।
ହଁ ଲୋ।
ଛୁଇଁଲେ ଛୁଆକୁ ଦେଖିଲେ ବାନ୍ତି।
ହଁ ଲୋ।
ଶାଶୁ ମାନଙ୍କୁ ଜୁହାର ମୁଣ୍ଡିଆ ହବା।
ଚାଲ।
ଏ ଶାଶୁ ମାନେ ଗୋ, ଶାଶୁ ମାନେ।
ଗଛାତ ଘର ବୋହୂ, ଗଛାତ ଘର ବୋହୂ।
ଏ ହାଇ। ଏ ଦୁନିଆ ଘର ମାଇପ ଗୋ, ଘର ମାଇପ। ଏଇଟା ନଈ ପଡ଼ିକି ଛୁଆଟେ ଅଛି ଗୋ।
ଏ ବୁଲା ବୋହୂ ବୋଲି କିଏ, ବୁଲା ବୋହୂ ବୋଲି କିଏ ଡାକିଲା ମତେ ଗୋ ବୁଲା। ଡାକିଲେ ବୋଲି,
ଡାକିଲେ ବୋଲି, ଆସିଲି ଚାଲି ଗୋ ବୁଲା।
ଆଉ
ଗୌରୀ ଚାଲି
ମୋ ଶାଶୁ ଜାଣିଲେ
ଗାଳି, ମୋ ଶାଶୁ ଜାଣିଲେ ଗାଳି, ଦେବେ ସାନ୍ତେ ଗୋ ବୁଲା।
କି କାରଣେ ଆସି ଡାକ ଗୋ, କି କାରଣେ ଆସି ଡାକ? ଡାକ ଶୁଣି ଛାତି ମୋର ଧଡ଼କ, କିଏ ସେ ଡାକ ଦେଅ କିଏ? ଘରେ ନାହାନ୍ତି ମରଦ ଲୋକ, କିଏ ରେ ଡାକ?
ତୋ ଭାଇ ପରା ହେବି ତୋହରି ବର, ତୋହରି ବର। ହଁ, ଟିକେ ସରୁ। ତୁ କି ହଇବୁ ମାଇ ପୁରା ଏଇଟା ତ
ଆଗ ଯା।
ତୋହରି ବର।
ଆଲୋ ଝିଅ, ଗଇତା କହୁଛି। ଆଲୋ ପକରା, ଯଦି ଘଇତା ହେଇଥାନ୍ତା ଘର ଭିତରକୁ ପଶି ଆଇଥାନ୍ତା। ଆଲେ ଆମ ଘଇତା ନୁହେଁ ଲୋ।
ଆଲୋ,
ଆଲୋ, ଏଟା ଛେରୁକୁରାଟା କୋଉଟା ଛେରିକି ଆଇଛି ବସି।
ହଁ ଲୋ।
ତାକୁ ଭଲ କି ଟିକିଆ ଦବା ନା। ଆଉ ଏକଇ ରମଣୀ ଥିଲା ଗୋ, ଏକଇ ରମଣୀ ଥିଲା, ଏକ ପୁତ୍ରକୁ ସେ ଜନ୍ମ କଲା, ତଳେ ପଡ଼ିଲା, ତଳେ ପଡ଼ିଲା।
ଦର୍ଶକ ଖୁସି ହେବେ।
ଆରେ ନା, ଜଜମାନେ ଖୁସି ହେଇସାରିଲେଣି, କାହିଁକି ବ୍ୟସ୍ତ ହଉଛ? ସମ୍ଭାଳିକି ଟିକେ।
ଶୁଣୁ, ଗୀତ ଗାଉଛି, ନେକ୍ସଟ। ଏ ଶୁଣ ମୋର ମେହେତାଣୀ ଲୋ, ଶୁଣ ମୋର ମେହେତାଣୀ। ଯାହା ପୂଜା କରୁ ପୁରାଣ ବାରି, ଦେବୀ ବଖାଣି, ଦେବୀ ବଖାଣି। ଶୁଣୁ ପାଇବୁ ଓ ଭାଇ। ବସି କଷିବା ପଣ୍ଡିତ ଶ୍ରେଣୀ, ଦେବୀ ବଖାଣି। ଏ ସ୍ୱୟଂ ପ୍ରଭା ନାମ ଜାଣ ଲୋ, ସ୍ୱୟଂ ପ୍ରଭା ନାମ ଜାଣ। ସ୍ୱୟଂ ପ୍ରଭା ନାମ ଜାଣ ଲୋ, ସ୍ୱୟଂ ପ୍ରଭା ନାମ ଜାଣ। ସଭା ମଧ୍ୟରେ ମୁଁ ଦେଲି ପ୍ରମାଣ, ଆସ ମୋହନ ନାରୀ ରତନ ମୋ ଜୀବ ଧନ। ତତେ ଡାକୁଛି ତୋ ଅରୁଧନ, ଅରୁଣ ଚିହ୍ନି ଥରେ। ଆସ ମୋ ଧନ।
ବାପା, ସେ ତମ ଜୟ ଭଳିଆ ଲାଗୁଛନ୍ତି।
ମାରେ। ଏ ତୋ ପରିଚୟ ପାଇଲୁନି?
ନାଇଁ ଲୋ ବାପା, ନାଇଁ ନାଇଁ ନାଇଁ।
ପରିଚୟ ପାଇଲୁନି? ତୁ ପ୍ରକୃତ ମୋ ଝିଅ ନୁହଁ।
କାହିଁକି?
ଏ ତୋ ଲୁଗା କାନିଟା ଟିକେ ଅଣ୍ଟାରେ ଗୁରେଇଲୁ ଭଲ କିନା।
ଏ ବାପା କହୁଛନ୍ତି କଣ ଝିଅ ମାନେ ବୋଲି?
ନା, ଇତି ନା ଜାଣେ ନା ତ ଭଗବାନ ବାଟ ପାଇବୁନି।
ହେଇଠି କଥାରେ ଅଛି, ବାପା ଗୁଣେ ଝିଅ, ଝିଅର କପାଳ ଦେଖେଇଦେବି ନା।
ଚଲା।
ପିଚୁ ମହୁଲି ନିଶା ପୁଅ, ପିଚୁ ମହୁଲି ନିଶା, ନାନା ଡାକି କରୁ ତୁଲ ଦଶା, ମଙ୍ଗଳ ଦଶା, ମଙ୍ଗଳ ଦଶା। ଆଜି ପାଇଦେବି ତୋର ପୋଷା, ମଙ୍ଗଳ ଦଶା।
ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ ଯେ ମା ମଙ୍ଗଳା ବା ତାରିଣୀଙ୍କର ଆଜି ପଣା ସଂକ୍ରାନ୍ତି ପାଳନ କରି ଏମିତି ଜଣେ ଚଣ୍ଡାଳ 21ଟି ବରପୁତ୍ର ପ୍ରାପ୍ତ ହୋଇଥିଲେ, ସେ ଚଣ୍ଡାଳର ନାଁ କଣ?
ଚିଣ୍ଟୁ।
ଅରଗଳା ଚଣ୍ଡାଳ।
ସମାନ ପ୍ରଶ୍ନ।
ଆଜ୍ଞା, ଅମ୍ବିକା।
ଚିଣ୍ଟୁ।
ହଉ, ଧନ୍ୟବାଦ। ଆପଣ ମାନଙ୍କର ମତାମତ ଆପଣମାନେ ଦେଲେ, ମେହେନ୍ତ୍ରାଣୀ ମା ମାନେ କହିବେ। ହ୍ୟାଲୋ, ମେହେନ୍ତ୍ରାଣୀ ମା ମାନେ କହିବେ ଯେ ଆମର ଶ୍ରୀୟା ଚଣ୍ଡାଳୁଣୀ ର ଘର ହଉଛି ଅବନ୍ତୀ ନଗର, ତାଙ୍କ ବାପ ଘର ହେଲା ଭାବପୁର ପାଟଣା, ବୁଝିଲେ କି ନାହିଁ? କିନ୍ତୁ ଶ୍ରୀୟା ଚଣ୍ଡାଳୁଣୀର ବାପାଙ୍କ ନାଁ କଣ? ଶ୍ରୀୟା ଚଣ୍ଡାଳୁଣୀର ବାପାଙ୍କ ନାଁ କଣ? ବହି ଜଗନ୍ନାଥ ସଂସ୍କୃତି। ହାରିକା। ହଉ
ଆଜ୍ଞା, ହିମାଂଶୁ ଚଣ୍ଡାଳ।
ହଉ, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ।
ରାନୀ।
ଆସନ୍ତୁ, ଯାଆନ୍ତୁ, ଆସନ୍ତୁ। ଦେବଦେବ ମହାଦେବ ଭଗବାନଙ୍କର ପାର୍ବତୀ କି ବନ୍ଦାଣ ସହିତ 12 ମିନିଟ ମଧ୍ୟରେ ଶେଷ କରିବ। ବନ୍ଦାଣ ସହିତ 12 ମିନିଟ ମଧ୍ୟରେ ଶେଷ କରିବ।
ଅରୁ ଏକେଲା ଏକେଲା।
ବିଶେଷ ଘୋଷଣା, କର୍ଣ୍ଣପୁର ମେହେନ୍ତର।